ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆସନ୍ତୁ, ଆଜିର ଭିଡ଼ିଓରେ ସାରା ଜୀବନ କେମିତି ସୁସ୍ଥରେ ରହିବା, ସେଥିପାଇଁ ଆମେ 40ଟି ଘରୋଇ ହେଲ୍ଥ ଟିପ୍ସ ଏହି ଭିଡ଼ିଓରେ ଜାଣିବା। ନମ୍ବର 1, ଯଦି ଆପଣମାନଙ୍କର ଉଚ୍ଚତା କମ୍ ରହୁଛି, ତେବେ ଆପଣମାନେ ସକାଳୁ ଖାଲି ପେଟରେ ଓହଳନ୍ତୁ। ଏମିତି କରିବା ଦ୍ୱାରା ଉଚ୍ଚତା କମ୍ ଥିବା ଲୋକମାନେ ଡେଙ୍ଗା ଦେଖାଯାଆନ୍ତି। ଏହା ଆପଣ ପ୍ରତ୍ୟେକ ଦିନ କରନ୍ତୁ, 3 ମାସ ଲଗାତାର କରନ୍ତୁ, ଦେଖିବେ ଏହାର ରେଜଲ୍ଟ ଆପଣମାନେ ନିଜେ ଅନୁଭବ କରିପାରିବେ। ରେଜଲ୍ଟ ପାଇଲା ପରେ ଆପଣମାନେ ଏଇ ଭିଡ଼ିଓର କମେଣ୍ଟରେ ଆସି ନିହାତି ରିପ୍ଲାଏ ଦେବେ। ନେକ୍ସଟ ହେଲା 2 ନମ୍ବର, ଯେଉଁମାନେ ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ, ଆମିଷ ଖାଦ୍ୟ ବେଶୀ ଖାଆନ୍ତି ଏବଂ ତା ସହିତ ଅଧିକ ଫ୍ରିଜ୍ ପାଣି, କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, ସେମାନଙ୍କ ପେଟରେ ଅଧିକ ଚର୍ବି ବଢ଼ିଯାଏ, ସେମାନେ ବହୁତ ମୋଟା ହେଇଯାଆନ୍ତି, ଯାହାଫଳରେ ଅନେକ ପ୍ରକାର ରୋଗ ମଧ୍ୟ ହେଇଥାଏ। 3 ନମ୍ବର ଟିପ୍ସ ଜାଣିବା। ଘରର ଲାଇଟ୍ ପାଖରେ ପିଆଜକୁ କାଟିକି ଟଙ୍ଗେଇ ଦିଅନ୍ତୁ। ଏହାଦ୍ୱାରା ଘରକୁ ମଶା, ମାଛି ଇତ୍ୟାଦି ଆସିବେନି। ତା ସହିତ ଯେଉଁଠି ଝିଟିପିଟି ଆସୁଛି, ସେହି ସ୍ଥାନରେ ମୟୂର ପୁଚ୍ଛଟିଏ ରଖିଦିଅନ୍ତୁ, ଯାହାଫଳରେ ଆଉ ସେଇ ସ୍ଥାନକୁ ଝିଟିପିଟି ମଧ୍ୟ ଆସିବନି। ଏବେ ଆସନ୍ତୁ 4 ନମ୍ବର ଟିପ୍ସଠୁ ଜାଣିବା। ଶରୀରରେ ପ୍ରତ୍ୟେକ ଦିନ ଆପଣମାନେ ସାବୁନ ଲଗାନ୍ତୁ ନାହିଁ। ମଝିରେ ମଝିରେ ହଳଦୀ ଓ ବେସନର ଗୋଟେ ପେଷ୍ଟ ତିଆରି କରନ୍ତୁ, ଏହାକୁ ଲଗାନ୍ତୁ। ଏହାଦ୍ୱାରା ଶରୀର ସୁନ୍ଦର ଦେଖାଯିବ, ଚିକଣ ରହିବ, ସ୍ମୁଥ୍ ରହିବ, ଯାହାଫଳରେ ଆପଣମାନଙ୍କ ଶରୀର ସଫା ମଧ୍ୟ ହେଇଯିବ। 5 ନମ୍ବର, ଆମ୍ବର କୋଇଲି ଓ ଅଁଳାକୁ ପାଣିରେ ବତୁରେଇ ଦିଅନ୍ତୁ। ତାପରେ ଏହାକୁ ଭଲସେ ବାଟିକି ନିଜ କେଶରେ ଲଗାନ୍ତୁ। 30 ମିନିଟ୍ ରଖନ୍ତୁ, ତାପରେ କେଶ ଧୋଇ ଦିଅନ୍ତୁ। ଦେଖିବେ କେଶ ପୁରା କଳା ହୋଇଯିବ। ଏବେ ଆସନ୍ତୁ ଜାଣିବା 6 ନମ୍ବର ଟିପ୍ସ। ଯେଉଁ ଗର୍ଭବତୀ ମହିଳାମାନେ ଅଧିକ ସୁନ୍ଦର ଓ ସଫା ଦେଖାଯାଆନ୍ତି, ସେମାନଙ୍କର ଝିଅ ହେବାର ଅଧିକ ଆଶଙ୍କା ରହିଥାଏ। ତା ସହିତ ଯେଉଁ ମହିଳାମାନେ ପୂର୍ବ ଅପେକ୍ଷା, ମାନେ ଆଗରୁ ଯେମିତି ଥିଲେ, ପ୍ରେଗନେଣ୍ଟ ଟାଇମ୍ରେ ଯଦି ତା କଳା ଦେଖାହେଲେ କି ଅସୁନ୍ଦର ଦେଖାଗଲେ, ତ ସେମାନଙ୍କର ପୁଅ ହେବାର ଆଶଙ୍କା ଅଧିକ ରହିଥାଏ। କିନ୍ତୁ ଏହା 100% ସତ ହୋଇନଥାଏ। ଶରୀର ସମସ୍ତଙ୍କର ଭିନ୍ନ ଭିନ୍ନ ହୋଇଥାଏ ଏବଂ ଭିନ୍ନ ଭିନ୍ନ ଲକ୍ଷଣ ମଧ୍ୟ ଦେଖାଦେଇଥାଏ। ଆମେମାନେ ସବୁବେଳେ ଠାକୁରଙ୍କୁ ଏତିକି ପ୍ରାର୍ଥନା କରିବା ଯେ ପୁଅ ହେଉ କି ଝିଅ ହେଉ, ଆମର ଗୋଟେ ଭଲ ସୁସ୍ଥ ଏବଂ ଗୋଟେ ଭଲ ଶିଶୁଟିଏ ଜନ୍ମ ନେଉ, କାରଣ ଆମ ପାଇଁ ପୁଅ ହେଉ କି ଝିଅ ହେଉ ସମସ୍ତେ ସମାନ। 7 ନମ୍ବର, ପ୍ରତିଦିନ ଭୋର 5ଟାରୁ 6ଟା ଭିତରେ ଦୀର୍ଘ ନିଶ୍ୱାସ ନେବା ଦ୍ୱାରା ଶରୀରରେ ସଠିକ୍ ରୂପରେ ରକ୍ତ ସଞ୍ଚାଳନ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, ନିଜ ଡିଷ୍ଟ୍ରିକ୍ଟର ନାଁଟା ଏଇ ଭିଡ଼ିଓର କମେଣ୍ଟରେ କୁହନ୍ତୁ। ଦେଖିବା ଆପଣମାନେ କେଉଁ ଜିଲ୍ଲାରୁ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି। ନେକ୍ସଟ, ମାସିକ ଋତୁସ୍ରାବ ସମୟରେ ଆପଣମାନେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ନଚେତ ଇନଫେକ୍ସନ୍ ହେବାର ଆଶଙ୍କା ବଢ଼ିଯାଏ। ଏହି ସମୟରେ ହଳଦୀ ଲଗେଇକି ଗାଧୋଇବା ଭଲ ହୋଇଥାଏ। ଏହାଦ୍ୱାରା ସ୍କିନ୍ ରୋଗ ହୋଇନଥାଏ। 9 ନମ୍ବର, ଚୁଟି ସଫା କରିବା ପୂର୍ବରୁ ଚୁଟିରେ ଅଣ୍ଡା ଲଗେଇକିରି ରଖନ୍ତୁ, ତାପରେ ଚୁଟିକୁ ସଫା କରିଦିଅନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ ନା, ଚୁଟିରେ ଗୋଟେ ଅଲଗା ପ୍ରକାର ସାଇନିଂ ଆସିବ, ଚୁଟି ଝଡ଼ିବନି। ଏମିତି ଆପଣମାନେ ସପ୍ତାହକୁ ଥରେ କିମ୍ବା ଦୁଇଥର ଟ୍ରାଏ କରିପାରିବେ। ଠିକ୍ ଅଛି, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ପ୍ଲିଜ୍ ଲାଇକ୍ କରିଦିଅ, ସେୟାର ମଧ୍ୟ କରିଦିଅ। 10 ନମ୍ବର, ଗୋଟିଏ ସ୍ଥାନରେ ବେଶୀ ସମୟ ବସିକି ରୁହନ୍ତୁ ନାହିଁ। ବସିଥିବା ସ୍ଥାନରୁ ଟିକିଏ ଉଠିକିରି ଚଲାବୁଲା କରନ୍ତୁ, ଯାହାଦ୍ୱାରା ଅଣ୍ଟା, ଗୋଡ଼ ଆଦିରେ ଯନ୍ତ୍ରଣା ହେବନି ଏବଂ ଆପଣମାନଙ୍କୁ ଫ୍ରି ଲାଗିବ, ଫୁର୍ତ୍ତି ମଧ୍ୟ ଲାଗିବ କାମ କରିବାରେ। ଏବେ ଆସନ୍ତୁ ଜାଣିବା 11 ନମ୍ବର ଟିପ୍ସ। ପ୍ରତି ସପ୍ତାହରେ ମଝିରେ ମଝିରେ ଲେମ୍ବୁ ଓ ମିଶ୍ରି ଏହାକୁ ଟିକେ ବତୁରେଇ ଦିଅନ୍ତୁ, ରାତିରେ ପକାଇ ଦିଅନ୍ତୁ ପାଣିରେ, ଏହାକୁ ସକାଳୁ ପିଅନ୍ତୁ। ଏହାଦ୍ୱାରା ପେଟ ଜନିତ ସମସ୍ୟା ଦୂର ହୋଇଥାଏ, ପେଟ ଥଣ୍ଡା ରହିଥାଏ। ଖାସ କରି ଖରାଦିନେ ଆପଣମାନେ ନିହାତି ପିଅନ୍ତୁ। ଏବେ ଆସନ୍ତୁ ଜାଣିବା 12 ନମ୍ବର। କମ୍ କମ୍ ଖାଦ୍ୟ ସେବନ କରନ୍ତୁ, କିନ୍ତୁ ପୁଷ୍ଟିକର ଖାଦ୍ୟ ସେବନ କରନ୍ତୁ, ଯାହାଦ୍ୱାରା ଆପଣ ବୃଦ୍ଧ ହେବା ଯାଏଁ ସୁସ୍ଥ ଓ ସୁନ୍ଦର ରହିବେ ଆଉ ଅଧିକ ଏଜ୍ ହେଲେ ମଧ୍ୟ ଆପଣମାନେ କମ୍ ଏଜ୍ ପରି ଦେଖାଯିବେ। ଏବେ ଆସନ୍ତୁ ଜାଣିବା 13 ନମ୍ବର ହେଲ୍ଥ ଟିପ୍ସ। ଦହି ସହିତ ମାଛର ସେବନ ଶରୀର ପାଇଁ ବିଷ ସହିତ ସମାନ ହୋଇଥାଏ। ସେଥିପାଇଁ ମନେ ରଖନ୍ତୁ, ଦହି ସହିତ ମାଛ କେବେ ବି ସେବନ କରନ୍ତୁ ନାହିଁ। ଏଇଟା ଆମ ଆୟୁର୍ବେଦରେ ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିବେ 14 ନମ୍ବର ଟିପ୍ସ। ସବୁବେଳେ ଚେଷ୍ଟା କରନ୍ତୁ ନିଜ କାମରେ ବ୍ୟସ୍ତ ରହିବା ପାଇଁ, ଯାହାଦ୍ୱାରା ଆପଣଙ୍କ ମୁଣ୍ଡକୁ କୌଣସି ବି ପ୍ରକାର ଖରାପ ଚିନ୍ତା, ନେଗେଟିଭ୍ ଭାବନା ଆସିବନି। କାରଣ ଶରୀର ସୁସ୍ଥ ରହିଥାଏ, ତା ସହିତ କୌଣସି ପ୍ରକାର ରୋଗ ବ୍ୟାଧି ମଧ୍ୟ ହୋଇନଥାଏ, ଯାହାଫଳରେ ଆପଣମାନଙ୍କ ମାଇଣ୍ଡରେ ସର୍ବଦା ସକାରାତ୍ମକ ଚିନ୍ତା ଆସିଥାଏ। ଏବେ ଆସନ୍ତୁ ଜାଣିବା 15 ନମ୍ବର ଟିପ୍ସ।
ଖାଦ୍ୟ ସେବନ କରିସାରିବା ପରେ କେବେ ବି ସ୍ନାନ କରନ୍ତୁ ନାହିଁ। ଠିକ୍ ଅଛି, ମାନେ ଖାଦ୍ୟ ସେବନ କଲେ ତାପରେ ଡାଇରେକ୍ଟ ଆସିକିରି ସାଙ୍ଗେ ସାଙ୍ଗେ ସ୍ନାନ କରନ୍ତୁ ନାହିଁ କି ତୁରନ୍ତ ମଧ୍ୟ ଶୟନ କରନ୍ତୁ ନାହିଁ। ଏହା ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓରେ କମେଣ୍ଟରେ କୁହନ୍ତୁ। ଆଉ ଥରେ ଜୟ ଜଗନ୍ନାଥ ନିଶ୍ଚୟ କୁହନ୍ତୁ। ପ୍ରଭୁ ଆପଣଙ୍କ ସବୁ ଦୁଃଖ ଦୂର କରିବେ। 16 ନମ୍ବର ଟିପ୍ସ, ଯେଉଁମାନଙ୍କର ମସ୍ତିଷ୍କ କମଜୋରି ରହିଥାଏ, ସେମାନେ ସପ୍ତାହରେ 2ରୁ 3 ଥର ପଇଡ଼ ପାଣି ନିହାତି ପିଅନ୍ତୁ। ଏହା ମସ୍ତିଷ୍କ ପାଇଁ ବହୁତ ଲାଭକାରୀ ହୋଇଥାଏ, ମସ୍ତିଷ୍କକୁ ପ୍ରଖର କରିଥାଏ ଆଉ ଆପଣଙ୍କର ମେମୋରି ମାନେ ମନେ ରଖିବାର ଶକ୍ତି ବୃଦ୍ଧି କରିଥାଏ। 17 ନମ୍ବର ଟିପ୍ସ, ରାତି ସମୟରେ ଅଧିକ ଆଳୁ ସେବନ କରିବା ଠାରୁ ବଞ୍ଚିକି ରୁହନ୍ତୁ, କାରଣ ରାତି ସମୟରେ ଅଧିକ ଆଳୁ ସେବନ କଲେ ମୋଟାପା ହୋଇଥାଏ, ଆପଣମାନେ ଅଧିକ ମୋଟା ହେଇଯିବେ। ସେଥିପାଇଁ ରାତି ସମୟରେ ବିଲକୁଲ ବି ଆଳୁ ଏତେ ଖାଆନ୍ତୁ ନାହିଁ। 18 ନମ୍ବର ଟିପ୍ସ, ଆପଣ ପ୍ରତ୍ୟେକ ଦିନ ଦୁଇପହର ଭୋଜନ କରିବା ସମୟରେ ସାଲାଡ଼ ନିହାତି ଭାବରେ ସେବନ କରନ୍ତୁ ଏବଂ ତା ସହିତ ସାଲାଡ଼ରେ ଟିକେ କଳା ଲୁଣ, ଗୋଲମରିଚ ଓ ଟିକେ ଲେମ୍ବୁ ରସ ପକାଇକିରି ସେବନ କରନ୍ତୁ, ଯାହାଫଳରେ ଏଇ ଯେଉଁ ସାଲାଡ଼ର ସ୍ୱାଦଟା ଆହୁରି 2 ଗୁଣା ବଢ଼ିଯିବ। ଦର୍ଶକ ବନ୍ଧୁ, ଆମେ ତ ଆଗକୁ ଆହୁରି ବହୁତ ଗୁଡ଼ିଏ ଟିପ୍ସ ଜାଣିବା। ତା ପୂର୍ବରୁ ଆପଣମାନେ ଲାଇକ୍ କରିଛନ୍ତି କି ନାହିଁ ଭିଡ଼ିଓକୁ ଟିକେ ଚେକ୍ କରିଦିଅନ୍ତୁ। ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ ହି ଖୁସି ଲାଗେ ଆପଣମାନଙ୍କର ଲାଇକ୍ କମେଣ୍ଟ ପଢ଼ିଲେ। 19 ନମ୍ବର ଟିପ୍ସ, ଅତ୍ୟଧିକ ତେଲ ମସଲା, ଲୁଣ ଲଙ୍କା ଆଦି ସେବନ କରିବା ଦ୍ୱାରା ଶରୀରରେ ମୋଟାପା ଅଧିକ ବଢ଼ିଥାଏ। ସେଥିପାଇଁ ଆପଣ ବେଶୀ ତେଲ ମସଲା କି ବେଶୀ ଲୁଣ ଲଙ୍କା ଖାଇବା ମାନେ ସେଇଥିରେ ବନା ହେଇଥିବା ଖାଦ୍ୟ ଖାଆନ୍ତୁ ନାହିଁ। 20 ନମ୍ବର ଟିପ୍ସ, ହାର୍ଟ ରୋଗୀମାନଙ୍କ ପାଇଁ କଲରା ଜୁସ୍ ଅତ୍ୟଧିକ ଭଲ ହୋଇଥାଏ, ଲାଭକାରୀ ମଧ୍ୟ ହୋଇଥାଏ। ତା ସହିତ ଏହା ରକ୍ତକୁ ମଧ୍ୟ ସଫା ରଖିଥାଏ। ତେଣୁକରି କଲରା ଜୁସ୍ ଆପଣମାନେ ନିହାତି ଖାଆନ୍ତୁ। କଲରା ଚକଟା ହେଉ କିମ୍ବା କଲରା ଭଜା ହେଉ, ନିହାତି ଆପଣମାନେ ସେବନ କରନ୍ତୁ। 31 ନମ୍ବର, ସରି, 21 ନମ୍ବର, ଅଧିକ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ବ୍ୟକ୍ତି ଅଧିକ ଦୁର୍ବଳ ହୋଇପଡ଼ିଥାଏ। ଏହିଭଳି ବ୍ୟକ୍ତିମାନେ ଡ୍ରାଏ ଫ୍ରୁଟ୍ସ ଅଧିକ ସେବନ କରିବା କଥା, ଯେମିତିକି କାଜୁ, ଆଖରୋଟ, ଆଲମଣ୍ଡ, ପିସ୍ତା ଇତ୍ୟାଦି। 22 ନମ୍ବର, ଘର ତିଆରି ନଡ଼ିଆ ତେଲରେ ଟିକେ ପିଆଜ ରସ ପକାଇକି ସପ୍ତାହରେ 2 ଥର କେଶରେ ମସାଜ କରନ୍ତୁ। ଦେଖିବେ ଆପଣଙ୍କ କେଶର ମୂଳ ମଜବୁତ ହେବ, ଚୁଟି ଝଡ଼ିବନି। ଯଦି ଆପଣଙ୍କ ପେଟର ଚର୍ବି ଓହଳି ଯାଇଛି, ତେବେ ଆପଣ ପ୍ରତ୍ୟେକ ଦିନ ଚାଲନ୍ତୁ, ପ୍ରତ୍ୟେକ ଦିନ କିଛି ସମୟ ଉଠ ବସ ହୁଅନ୍ତୁ, ତା ସହିତ କିଛି ଏକ୍ସରସାଇଜ୍ ମଧ୍ୟ କରନ୍ତୁ। ଦେଖିବେ ଆପଣମାନଙ୍କର ପେଟର ଚର୍ବି ପୁରା କମିଯିବ। ଏବେ ଆସନ୍ତୁ ଜାଣିବା 24 ନମ୍ବର, ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଗୋଟେ ଅଁଳାର ସେବନ କରିବା ପାଇଁ। କାରଣ ପ୍ରତ୍ୟେକ ଦିନ ଯଦି ଆପଣମାନଙ୍କୁ ଅଁଳା ମିଳୁଛି, ଶୀତ ଦିନେ ପ୍ରାୟତଃ ଅଁଳା ମିଳେ, ଯଦି ଆଉ ଅଲଗା ସିଜନରେ ମିଳୁନି ତାହେଲେ ଚେଷ୍ଟା କରନ୍ତୁ, ନହେଲେ ୟାକୁ ଆପଣମାନେ ଷ୍ଟୋର୍ କରି ରଖିଦିଅନ୍ତୁ। କାରଣ ଅଁଳା ଆମ ଶରୀର ପାଇଁ ବହୁତ ହି ଲାଭଦାୟକ ହୋଇଥାଏ। କାରଣ ଅଁଳାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ, ଯାହା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ, ଆମ ଚୁଟି ପାଇଁ ବହୁତ ହି ଉପକାରୀ, ଆମ ସ୍କିନ୍ ପାଇଁ ମଧ୍ୟ ବହୁତ ହି ଉପକାରୀ। 25 ନମ୍ବର, ଯଦି ଆପଣଙ୍କର ଗ୍ୟାସ୍ ସମସ୍ୟା ରହୁଛି, ତେବେ ଆପଣ ନିଜ ଖାଦ୍ୟରେ ଜୁଆଣିର ବ୍ୟବହାର ନିହାତି ଭାବରେ କରିବା କଥା, ଯାହାଦ୍ୱାରା ଏହି ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଏବେ ଆସନ୍ତୁ ଜାଣିବା 26 ନମ୍ବର ଟିପ୍ସ। ଯଦି ଆପଣମାନେ ଜୀବନ ସାରା ସୁସ୍ଥ ରହିବାର ଅଛି, ଚାହୁଁଛନ୍ତି ମଧ୍ୟ ଆପଣମାନେ ସୁସ୍ଥ ରୁହନ୍ତୁ, ତେବେ ଆପଣମାନେ ଏହି ଜିନିଷ ଯେମିତିକି ମଦ୍ୟପାନ, ଧୂମପାନ, ଏସବୁ ଯେତେ ବି ଖରାପ ଅଭ୍ୟାସ ଅଛି, ଗୁଟଖା ପାନ, ଏସବୁ ଠାରୁ ଦୂରେଇ ରୁହନ୍ତୁ। ଦେଖିବେ ଆପଣମାନେ ସର୍ବଦା ପୁରା ସୁସ୍ଥ ରହିବେ। 27 ନମ୍ବର, ଯେଉଁମାନଙ୍କର କିଡ଼ନୀ ବିମାରୀ ଅଛି, ସେମାନେ କେବେ ବି ଛିଡ଼ା ହେଇକି ପାଣି ପିଅନ୍ତୁ ନାହିଁ। ମନେ ରଖନ୍ତୁ, ଭଲ ମଣିଷ ବି ଛିଡ଼ା ହେଇକି ପାଣି ପିଇବା ଉଚିତ ନୁହେଁ, ସର୍ବଦା ପାଣି ବସିକି ପିଇବା ଉଚିତ। 28 ନମ୍ବର, ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଗୋଟେ କୋଲା ରସୁଣ ଖାଇବା ପାଇଁ। ଏହାଦ୍ୱାରା ଆପଣମାନଙ୍କର ଗ୍ୟାସ୍ କି ପେଟ ଯନ୍ତ୍ରଣା ସମସ୍ୟା କିଛି ହୋଇନଥାଏ। ତା ସହିତ ଶରୀରର ଓଜନ ମଧ୍ୟ କମ୍ ହେବାକୁ ଲାଗିଥାଏ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ନିଜ ଜିଲ୍ଲାର ନାଁଟା ଏଇ ଭିଡ଼ିଓର କମେଣ୍ଟରେ କୁହନ୍ତୁ। ଏବେ ଆସନ୍ତୁ ଜାଣିବା 29 ନମ୍ବର ଟିପ୍ସ। ଯଦି ଆପଣମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହୁଛି, ତେବେ ଆପଣ ସକାଳୁ ଶୌଚ ଯିବା ପୂର୍ବରୁ ଗୋଟେ ଗ୍ଲାସ୍ କିମ୍ବା 2 ଗ୍ଲାସ୍ ନଖ ଉଷୁମ ପାଣି ପିଇକି ଅପେକ୍ଷା କରନ୍ତୁ। ଦେଖିବେ ଆପଣମାନଙ୍କର ପଟି ତୁରନ୍ତ ଲାଗିବ, ମାନେ ଝାଡ଼ା ଆପଣମାନଙ୍କୁ ତୁରନ୍ତ ଲାଗିବ ଏବଂ ପେଟ ପୁରା ସଫା ହେଇଯିବ। 30 ନମ୍ବର, ଯଦି ଆପଣଙ୍କୁ ଭୋକ ହେଉନି, ତେବେ ଆପଣ ମେଥି ପତ୍ର ଶାଗ ସେବନ କରନ୍ତୁ। ଏହାକୁ ସେବନ କରିବା ଦ୍ୱାରା ଭୋକ ଅଧିକ ଲାଗିଥାଏ, ଭୋକ ବଢ଼ିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ 30ଟି ଟିପ୍ସ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ହୋଇଥିଲେ ଭିଡ଼ିଓର କମେଣ୍ଟରେ ଜୟ ଜଗନ୍ନାଥ କୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର କରନ୍ତୁ। ଜୟ ଜଗନ୍ନାଥ।